ଦଶମ ଶ୍ରେଣୀ ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନେ ଦଶମ ଶ୍ରେଣୀର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏ ଭିଡ଼ିଓଟି ବହୁତ ଇନଫର୍ମେସନ୍ ନେଇକି ଆସିଛି। କେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ ଏବଂ କେଉଁ ସମୟରେ ବାହାରିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି ଏବଂ କେଉଁ ୱେବସାଇଟ୍ରେ ଦେଖିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ଦଶମ ଶ୍ରେଣୀ ରେଜଲ୍ଟକୁ ନେଇକି, ମେଟ୍ରିକ୍ ରେଜଲ୍ଟକୁ ନେଇକି। ତ ଯେଉଁମାନେ ୱେଟ୍ କରିଛନ୍ତି ମେଟ୍ରିକ୍ ରେଜଲ୍ଟର ଅପଡ଼େଟ୍ ଦେଖିବା ପାଇଁ, ତ ସମସ୍ତେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ମେଟ୍ରିକ୍ ରେଜଲ୍ଟର ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି, ତ ସମସ୍ତେ ଏ ଭିଡ଼ିଓ ଗୋଟେ ଗୋଟେ ସେୟାର କରିଦିଅ। ଚ୍ୟାନେଲ୍ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ପଠାଇ ଦିଅ। ଠିକ୍ ଅଛି, ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମେଟ୍ରିକ୍ ରେଜଲ୍ଟକୁ ନେଇକି ଯେଉଁଟାକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ମେ ଚତୁର୍ଥ ସପ୍ତାହରେ ମେଟ୍ରିକ୍ ଫଳ, ଅର୍ଥାତ୍ ଏଇ ଯେଉଁ ମେ ମାସ ବର୍ତ୍ତମାନ ଚାଲିଛି, ତ ଚତୁର୍ଥ ସପ୍ତାହରେ ଆପଣଙ୍କ ରେଜଲ୍ଟ ଆସିବ। ମାନେ ଆପଣ ଜାଣିପାରୁଛନ୍ତି ତ, ମେ ମାସ ଶେଷ ସପ୍ତାହ। ଠିକ୍ ଅଛି, ଏବଂ ମେ ମାସ ଶେଷ ସପ୍ତାହ ମାନେ ଆପଣଙ୍କର କେଉଁ ଡେଟ୍ରୁ ଷ୍ଟାର୍ଟ ହେଉଛି? ଦେଖନ୍ତୁ, ଆପଣଙ୍କର 23 ତାରିଖରୁ ଆପଣଙ୍କର ଆରମ୍ଭ ହେଉଛି 31 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଯେ ମେ ମାସ 23ରୁ 31 ଭିତରେ କେଉଁ ଡେଟ୍ରେ ଆପଣଙ୍କ ରେଜଲ୍ଟ ବାହାରିବ। ଦେଖନ୍ତୁ, ଆପଣଙ୍କର ସେ 24 ତାରିଖ ହେଇପାରେ, 25 ତାରିଖ ହେଇପାରେ ବା 26, 27, ଏମିତି 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ବାହାରିବ। ଠିକ୍ ଅଛି, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣଙ୍କର ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ଯଦି ଆପଣ କୌଣସି ୱେବସାଇଟ୍ରେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ରେଜଲ୍ଟ ଯଦି ପାଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ରେଜଲ୍ଟ ପାଇପାରିବେ। ଠିକ୍ ଅଛି, ବର୍ତ୍ତମାନ ଆସ ଟିକେ ପଢ଼ିଦେବା। ଠିକ୍ ଅଛି, ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ରଖିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଥିବାରୁ ରେଜଲ୍ଟ ପ୍ରକାଶ ଲାଗି ଆକଳନ ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ଠିକ୍ ଅଛି, ତ ପିଲାମାନେ ଏଠି ମନେ ରଖିବା ଦରକାର, ଟିକେ ଚେଞ୍ଜେସ୍ ଅଣାଯାଇଛି। କେମିତି ନା, ଆପଣ ରେଜଲ୍ଟ ତ ହ୍ୱାଟ୍ସଆପ୍ରେ ପାଇଯିବେ, ତା ସହିତ ଆପଣ ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ପାଇବେ। ଠିକ୍ ଅଛି, ଡିଜିଟାଲ୍ ସାର୍ଟିଫିକେଟ୍ ପାଇବେ, ଯାହାଫଳରେ ଆପଣଙ୍କର ଫାଇଦା କ'ଣ ହେବ ନା, ଆପଣ ଯେତେବେଳେ 10th pass out ହେଇକି ଆପଣ ଯେତେବେଳେ +2ରେ ଆଡ଼ମିସନ୍ ହେବେ, ଅନଲାଇନ୍ ଫର୍ମ ଆପ୍ଲାଏ କରିବେ, ସେତେବେଳେ ନିଶ୍ଚିତ ଭାବରେ ସେ ସାର୍ଟିଫିକେଟ୍ ଆପଣଙ୍କର ବହୁତ କାମରେ ଆସିବ। ଠିକ୍ ଅଛି, ତ ଏହାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଯେଉଁଟାକି ନ୍ୟୁଜ୍ ପେପରରେ ପବ୍ଲିଶ ହେଇସାରିଛି, ତେଣୁ ହ୍ୱାଟ୍ସଆପ୍ରେ ଆପଣ ପାଇବେ। ତ ବର୍ତ୍ତମାନ ଆମେ ଯଦି ୱେବସାଇଟ୍ କଥା ଯଦି କହିବା, କେଉଁ ୱେବସାଇଟ୍ରେ ଆପଣ ଦେଖିବେ? ଦେଖନ୍ତୁ, ଆପଣ ଇଣ୍ଡିଆ ରେଜଲ୍ଟ, ଠିକ୍ ଅଛି, indiaresult.comରେ ଆପଣ ସେଇ ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ତା ସହିତ ଦେଖନ୍ତୁ, bseodisha.nic.in, ଠିକ୍ ଅଛି, BSE Odisha ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଠିକ୍ ଅଛି, ତ ଏ ଦୁଇଟି ୱେବସାଇଟ୍ରେ ଆପଣ ଦେଖିପାରିବେ, କିନ୍ତୁ ଜଲ୍ଦି ଦେଖିପାରିବେ ଯେଉଁଟାକି ଇଣ୍ଡିଆ ରେଜଲ୍ଟରେ। ଠିକ୍ ଅଛି, ସେ ସର୍ଭର ଡାଉନ୍ ହୁଏ ନାହିଁ, ଆପଣଙ୍କର ଫଟାଫଟ ଦେଖିପାରିବେ। ଯଦି କୌଣସି ପିଲା ଯଦି ୱେବସାଇଟ୍କୁ ଭିଜିଟ୍ ଯଦି ନ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆଶା ଯେତିକି କରାଯାଉଛି, ଆପଣଙ୍କର 25ରୁ 27 ଭିତରେ ଆପଣ ରେଜଲ୍ଟ ପାଇଯିବାର ସମ୍ଭାବନା ବହୁତ ରହିଛି। ତେଣୁ ପିଲାମାନେ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ନିଶ୍ଚିତ ଭାବରେ ଭିଡ଼ିଓର ଅପଡ଼େଟ୍ ଦେବି। ଯେତେବେଳେ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେଣୁ ଆପଣମାନେ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ +2 ଫାର୍ଷ୍ଟ ଇୟର୍ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ କ୍ଲାସ୍ କରୁଛୁ। ତେଣୁ +2 ଫାର୍ଷ୍ଟ ଇୟର୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଶମ୍ଭୁ ଇ ଟେକ୍ ଏଜୁକେସନ୍ ଲାଇଭ୍ କ୍ଲାସ୍, ଆପଣ ସର୍ଚ୍ଚ କରିପାରିବେ, ସେଠି ମଧ୍ୟ ଜଏନ୍ କରିପାରିବେ। Thank you so much. Thanks for watching this video. Thank you.